ନମସ୍କାର। ଆଜି ଆଉ ଗୋଟେ ଆମେ ନୂଆ କାହାଣୀ ଶୁଣିବା। ଆଜି ଆମେ ଶୁଣିବା ସଂସାରୀ ମଠ, ସଂସାରୀ ମଠରେ ସଂସାରୀ ସାଧୁ। ଚାଲନ୍ତୁ ଜାଣିବା। ହେଲେ ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଆମ କାହାଣୀ ଗପ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଥରେ ଗୋଟିଏ ଦେଶର ରାଜା ତାଙ୍କର ମନ୍ତ୍ରୀଙ୍କୁ ଡାକି ପଚାରିଲେ, କ'ଣ ଏ ସଂସାରରେ ବିଭିନ୍ନ ଜଞ୍ଜାଳ ଭିତରେ ରହି ଈଶ୍ୱରଙ୍କୁ ପ୍ରାପ୍ତ କରାଯାଇପାରେ? ତମେ ତ ଦେଖୁଛ, ଆମେ ସମସ୍ତେ କିପରି ରାଜ୍ୟ କାର୍ଯ୍ୟରେ ସଦାବେଳେ ବ୍ୟସ୍ତରେ ରହୁଛେ। ଏ ସଂସାରରେ ଭଗବାନଙ୍କ ନାମ ନେବାକୁ ବେଳ ନାହିଁ। ମନ୍ତ୍ରୀ ରାଜାଙ୍କର ସବୁ କଥା ମନୋଯୋଗ ସହକାରେ ଶୁଣିବା ପରେ ବିନୟ ଭାବରେ କହିଲେ, ମହାରାଜ, ଏହାର ଉପଯୁକ୍ତ ଉତ୍ତର କୌଣସି ସିଦ୍ଧ ମହାତ୍ମା ହିଁ ଦେଇପାରିବେ। ମୋର ବା ଏତେ ଜ୍ଞାନ କାହିଁ? ଆମ ଦେଶର ଏହି ଜଙ୍ଗଲ ସୀମାରେ ଏକ ସିଦ୍ଧ ଏବଂ ପ୍ରସିଦ୍ଧ ମହାତ୍ମା ସଂସାରୀ ମଠଟିଏ କରି ବାସ କରୁଛନ୍ତି। ତାଙ୍କୁ ଭେଟିବାକୁ ହେଲେ କୀଟ ପତଙ୍ଗ ଏବଂ ପୋକଜୋକଙ୍କ ଠାରୁ ପାଦ ଦୂରେଇକିନା ପକାଇ ଯିବାକୁ ହୁଏ। କାହିଁକି ନା ଯଦି ତାଙ୍କୁ ଦେଖା କରିବାକୁ ଯାଇ ଗୋଟିଏ ବି ପୋକର ମୃତ୍ୟୁ ଘଟେ, ତେବେ ସେ ଭୀଷଣ ରାଗିଯାଇ ଅଭିଶାପ ଦେଇଦିଅନ୍ତି। ତାଙ୍କର ଦର୍ଶନ ମିଳେ ନାହିଁ। ମନ୍ତ୍ରୀଙ୍କ ସତର୍କତା ପରେ ରାଜା ଓ ମନ୍ତ୍ରୀ ଧ୍ୟାନପୂର୍ବକ ଚାଲି ବହୁ କଷ୍ଟରେ ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। ମହାତ୍ମା ତାଙ୍କୁ ଅତିଥି ଭାବରେ ପାଇ ଆନନ୍ଦିତ ହେଲେ ଏବଂ ସଂସାରୀଙ୍କ ଘରକୁ ଆସିଲେ ଯେପରି ଆଦର ସମ୍ମାନ କରାଯାଏ, ମହାତ୍ମା ରାଜା ଓ ମନ୍ତ୍ରୀଙ୍କୁ କୃତକୃତ୍ୟ ହୋଇଗଲେ। ତାପରେ ମହାତ୍ମା ସେମାନଙ୍କୁ ସେମାନଙ୍କର ଆଗମନର କାରଣ ପଚାରିଲେ। ରାଜା ତାଙ୍କର ମନରେ ଜାତ ହେଉଥିବା ପ୍ରଶ୍ନ ପଚାରିଲେ, ସେହି ଗୋଟିଏ କଥା, କ'ଣ ଗୃହସ୍ଥଟିଏ ବା ସଂସାରୀଟିଏ ଗୃହସ୍ଥରେ ରହି ଈଶ୍ୱରଙ୍କୁ ପ୍ରାପ୍ତ କରିପାରେ? ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ପରି ମହାତ୍ମା ସଂସାରଠାରେ ମଠ ନ କରି ଏପରି ଦୁର୍ଗମ ଅରଣ୍ୟରେ କାହିଁକି ରହୁଛନ୍ତି? ସିଦ୍ଧ ମହାତ୍ମା ସବୁ ଶୁଣିଲେ। ଏହାର ପ୍ରଶ୍ନୋତ୍ତର ପ୍ରଶ୍ନ କଲେ, ମୋ ପାଖକୁ ଆସିଲା ବେଳେ ବାଟରେ କ'ଣ ସବୁ ଦେଖି ଦେଖି ଆସିଲ? ରାଜା କହିଲେ, ହେ ସିଦ୍ଧ ମହାତ୍ମା, ତୁମ ଅଭିଶାପ ଭୟରେ ପୋକଜୋକମାନଙ୍କୁ ଦେଖି ଚାହିଁ ସତର୍କତାରେ ସହ ଆସିଛୁ। ବାଟରେ ଅନ୍ୟ କୌଣସି ଦୃଶ୍ୟ ଆଡ଼କୁ ଆମର ଦୃଷ୍ଟି ନାହିଁ। ଏକଥା ଶୁଣି ମହାତ୍ମା ହସି ହସି କହିଲେ, ରାଜା, ଯେପରି ମୋ ଅଭିଶାପ ଭୟରେ ତୁମେ ବାଟସାରା ସତର୍କତା ଅବଲମ୍ବନ କରି ଆସିଛ, ସେହିପରି ଭଗବାନଙ୍କ ଦଣ୍ଡର ଭୟରେ ଦୁଷ୍କର୍ମ ଗୁଡ଼ିକ ଠାରୁ ମୁକ୍ତ ରହି ଚାଲିବା ଉଚିତ। ଏହିପରି ସାବଧାନ ସତର୍କତାରେ ଚାଲିଲେ ଗୃହସ୍ଥରେ ଥାଇ ସଂସାରୀଟିଏ ହୋଇ ମଧ୍ୟ ଈଶ୍ୱରଙ୍କୁ ଭେଟିପାରିବ। ଈଶ୍ୱର ଦୂରରେ ନାହାନ୍ତି, ଆମ ଦୁଷ୍କର୍ମର କଳା ପରଦା ତାଙ୍କୁ ଆମଠାରୁ ଦୂରେଇ ରଖିଛି। ଏହି କଥା ଶିଖି ଓ ଶିଖେଇବା ପାଇଁ ମୁଁ ଗୃହସ୍ଥରୁ ଆସି ଏହି ଜଙ୍ଗଲରେ ମଠଟିଏ କରି ଏହି ଶିକ୍ଷା ଲାଭ କରିଛି। ସଂସାର ଓ ଜଙ୍ଗଲ ମଝିରେ ମୋର ଏହି ସଂସାରୀ ମଠ। ହିଂସା ପରିହାର କଲେ ସମସ୍ତେ ଆପଣାର, ଯେଉଁ ଜ୍ଞାନ କି ମୁଁ ଏହି ମଠରେ ରହି ଲାଭ କରୁଛି।